ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ 27 ଦିନ ବାକି ରହିଛି। ଚଳଚଞ୍ଚଳ ରଥଖଳା, ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। ଏପଟେ ରଥଯାତ୍ରା ପୂର୍ବରୁ ସରିବ କି ପ୍ରକଳ୍ପ କାମ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଛନ୍ତି 5ଟି ସଚିବ। ଆଜି ସକାଳେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ 5ଟି ସଚିବଙ୍କୁ ଅବଗତ କରାଇଛନ୍ତି। ପ୍ରକଳ୍ପ ଚତୁଃପାର୍ଶ୍ୱକୁ ବୁଲି ଦେଖି ସମୀକ୍ଷା କରିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟ ପ୍ରକଳ୍ପ ନିର୍ମାଣକୁ ନେଇ ରାୟ ପ୍ରକାଶ ପରେ 5ଟି ସଚିବ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କେମିତି ଆଶା ରଖିବା ଯେ ରଥଯାତ୍ରା ପୂର୍ବରୁ ଏ ପରିକ୍ରମା ପ୍ରକଳ୍ପ ଶେଷ ହେବ ବୋଲି? କାହିଁକିନା ସମୀକ୍ଷା କରାଯାଉଛି। 5ଟି ସଚିବ ଆଜି ପୁରୀ ଗସ୍ତ କରିଥିଲେ, ସମୀକ୍ଷା କରିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେମିତି ଅଗ୍ରଗତି ରହିଛି ଏହି ପରିକ୍ରମା ପ୍ରକଳ୍ପର? ଆଶା କରିବା ଯେ ରଥଯାତ୍ରା ପୂର୍ବରୁ ସରିବ ଏ ପ୍ରକଳ୍ପ କାମ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ଏବଂ ଆଶା ରହିଥିଲା ତାର ଅନ୍ତ ଘଟିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟ ପରେ ଗୋଟେ ପ୍ରକାର ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଯାହାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିଲା, ତାହା ବର୍ତ୍ତମାନ ପୁଣି ଥରେ ସେ ପ୍ରକ୍ରିୟା ଜୋର ଧରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖ ଭାଗର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ୱାସରୁମ୍ର ବ୍ୟବସ୍ଥା କରାଯାଉଛି। ବିଶେଷ କରି ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ମହିଳା ଯାତ୍ରୀ, ଯେଉଁମାନେ ପୁରୁଷ ଯାତ୍ରୀ, ତାଙ୍କ ପାଇଁ ଯେଉଁ ୱାସରୁମ୍ ତାର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ଯେଉଁମାନେ ନିର୍ମାଣକାରୀ ସଂସ୍ଥା ଅଛନ୍ତି, ଟାଟା କମ୍ପାନୀ ହେଉ ବା OBCC ହେଉ, ସେମାନଙ୍କର ଯାହା ଆମେ କଥାବାର୍ତ୍ତା ହେଉଥିଲୁ ସେମାନଙ୍କ ସହିତ, ସେମାନେ ଆଶାବାଦୀ ଅଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ନିଶ୍ଚିତ ଭାବରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଅନ୍ତତଃ ପଶ୍ଚିମ ଦ୍ୱାରରେ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଥିଲା, କାରଣ ଆପଣ ଜାଣିଛନ୍ତି ଯେଉଁ ଜମି ଅଧିଗ୍ରହଣ କରାଯାଇଛି ତାର ମାତ୍ର 10% ଅଞ୍ଚଳରେ ହିଁ ବର୍ତ୍ତମାନ କାମ କରାଯାଉଛି ଏବଂ ବିଶେଷ କରି ଯାତ୍ରୀ ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଯେଉଁ ପବ୍ଲିକ ୟୁଟିଲିଟି ସିଷ୍ଟମ ରହିଛି, ସେ ଶୌଚାଳୟ ହେଉ, କ୍ଲୋକ୍ ରୁମ୍ ହେଉ ଏବଂ ବିଶେଷ କରି ଯେଉଁ ହାତ ଧୋଇବା ପାଇଁ ସ୍ଥାନ ହେଉ, ସେସବୁର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯାହା ଆନୁଷଙ୍ଗିକ କାମ ବାକି ଅଛି ତାକୁ ତ୍ୱରାନ୍ୱିତ କରାଯାଇ ରଥଯାତ୍ରା ପୂର୍ବରୁ କିଭଳି ଭାବରେ ଶେଷ କରାଯାଇପାରିବ, ଯାହାଫଳରେ କି ରଥଯାତ୍ରାରେ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନେ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ମାର୍ଗରେ ହୋଇଥିବା ବ୍ୟବସ୍ଥାରୁ ସୁଫଳ ପାଇପାରିବେ, ସେ ଉପରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତତ୍ପର ଦେଖାଇଛନ୍ତି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ 5ଟି ସଚିବ, ଜିଲ୍ଲାପାଳ, SP ଏବଂ ଯେଉଁ ଉପଜିଲ୍ଲାପାଳ ସମସ୍ତେ ଆସି ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ 5ଟି ସଚିବ
ବିଲକୁଲ, ଆଜି 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପ କାମର ଅଗ୍ରଗତି କେତେ ବାଟ ଯାଇଛି ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି ଏବଂ ଇଏ ଆଶା ରହୁଛି ଯେ ରଥଯାତ୍ରା ପୂର୍ବରୁ କେମିତି ଏ ପ୍ରକଳ୍ପ କାମ ସରିବ, କେମିତି ତ୍ୱରାନ୍ୱିତ ବେଗରେ କାମ ଆଗେଇ ଚାଲିବ, କୋଉଠି ନା କୋଉଠି ଏ ସଂକେତ ସାମ୍ନାକୁ ଆସୁଛି ସମୀକ୍ଷା ପରେ। ବହୁତ ବହୁତ ଧନ୍ୟବାଦ।